ପେନକାକ ସିଲଟ ଆସୋସିଏସନ ଗଞ୍ଜାମ ପକ୍ଷରୁ ପ୍ରଥମ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ପେନକକ୍ ସିଲଟ ଆସୋସିଏସନ ପ୍ରେରଣାରେ ପାଣିଗ୍ରାହୀ ପେଣ୍ଠ ବ୍ରଜରାଜନଗରରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବରେ ସଭାପତି ରବି କୁମାର ସାହୁ, ସହ ସମ୍ପାଦକ ଭୃଗୁ ପଣ୍ଡା, ସାମ୍ବାଦିକ ସୁଦୀପ ସାହୁ, ଆନ୍ତର୍ଜାତୀୟ ପେନକାକ ସିଲଟ ଖେଳାଳି ତପସ୍ୱିନୀ ନାୟକ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ସେହିପରି ପୁରସ୍କାର ବିତରଣ ଉତ୍ସବରେ ଅତିଥି ଭାବେ ଡି ଦେବ୍ୟାନୀ ଦେବ, ସ୍ୱର୍ଣ୍ଣ ଗଙ୍ଗଦେବ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ବ୍ରହ୍ମପୁର ସମେତ ଆସ୍କା, ଗୋପାଳପୁର, ଜଗନ୍ନାଥ ପ୍ରସାଦ, ଭବାନୀପୁର ଏକାଡେମୀର ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାକୁ ଜିଲ୍ଲା ସାଧାରଣ ସମ୍ପାଦକ ତଥା କୋଚ୍ ଶ୍ରୀଧର ସାହୁ ସଂଯୋଜନା କରିଥିଲେ। ରେଫରୀ ଭାବେ ପି ଇସ୍ପିତା, ପ୍ରିୟାଂଶୁ ମିଶ୍ର, ବୟାନ ବିଷୋୟୀ, ରୁଦ୍ରପ୍ରତାପ ଷଡ଼ଙ୍ଗୀ, ରିତେଶ ମୁଖୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।